ଅହଂ ଭକ୍ତ ପରାଧୀନୋ ହ୍ୟସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁଭିର୍ଗ୍ରସ୍ତ ହୃଦୟୋ ଭକ୍ତୈର୍ଭକ୍ତ ଜନପ୍ରିୟ। ଭଗବାନ କହୁଛନ୍ତି, ହେ ଦ୍ୱିଜ, ମୁଁ ମୋର ଭକ୍ତମାନଙ୍କ ପ୍ରେମରେ ବନ୍ଧା। ସେମାନଙ୍କ ଭକ୍ତି ମୋର ହୃଦୟକୁ ଜୟ କରିଛି। ସେଇଥିପାଇଁ ମୁଁ ଭକ୍ତଙ୍କ ପ୍ରିୟ ଏବଂ ଭକ୍ତଙ୍କ ଅଧୀନ ପରି ରହେ। ଭକ୍ତିର କୌଣସି ଭାଷା ନାହିଁ, କୌଣସି ପରିଭାଷା ନାହିଁ, କୌଣସି ସୀମା ନାହିଁ। ଆଖିରୁ ଝରୁଥିବା ଲୁହ ଯେତେବେଳେ ପ୍ରାର୍ଥନା ପାଲଟିଯାଏ, ସେତେବେଳେ ଭକ୍ତର ହୃଦୟରେ ଜନ୍ମ ନିଏ ବିରହ, ଆଉ ସେଇ ବିରହରେ ହିଁ ଲୁଚି ରହିଥାଏ ମିଳନର ଆକାଙ୍କ୍ଷା। ଭଗବାନ କେବେ ଭକ୍ତକୁ ଭୁଲନ୍ତି ନାହିଁ, କିନ୍ତୁ ସେ ବେଳେବେଳେ ଭକ୍ତର ଧୈର୍ଯ୍ୟ, ବିଶ୍ୱାସ ଓ ସମର୍ପଣର ପରୀକ୍ଷା ନିଅନ୍ତି। ଭକ୍ତର ପ୍ରତ୍ୟେକ ଲୁହବିନ୍ଦୁକୁ କାଳିଆ ସାଆନ୍ତେ ନିଜ ହୃଦୟରେ ସାଇତି ରଖିଛନ୍ତି। ଜଗନ୍ନାଥ କେବେ ଦୂରେ ନୁହନ୍ତି। ଶ୍ରୀ ଜଗନ୍ନାଥ କେବଳ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ନୁହନ୍ତି, ସେ ଅଛନ୍ତି ପ୍ରତିଟି ଭକ୍ତର ନିଶ୍ୱାସରେ, ବିଶ୍ୱାସରେ, ଭକ୍ତର ଆଖିର ଲୁହରେ, ଭକ୍ତର ଡାକରେ, ଭକ୍ତର ପ୍ରତିଟି ଭାବନାରେ। ଯେଉଁଠି ନିର୍ମଳ ପ୍ରେମ, ସେଠି ଶ୍ରୀ ଜଗନ୍ନାଥଙ୍କ ଉପସ୍ଥିତି। ବିରହ ହିଁ ସବୁଠାରୁ ବଡ଼ ଭକ୍ତି। ଶାସ୍ତ୍ର କୁହେ, ଯେ ପ୍ରଭୁଙ୍କ ବିରହରେ କାନ୍ଦିପାରେ, ସେ ପ୍ରଭୁଙ୍କ ସବୁଠାରୁ ନିକଟତର। ବୃନ୍ଦାବନରେ ରାଧା ଯେପରି କୃଷ୍ଣଙ୍କୁ ଝୁରୁଥିଲେ, ସେହିପରି ଅନେକ ଭକ୍ତ କାଳିଆ ସାଆନ୍ତଙ୍କ ଦର୍ଶନ ପାଇଁ ଆଜି ବି ଝୁରୁଛନ୍ତି। ଏହି ବିରହ ହିଁ ଭକ୍ତିର ଶ୍ରେଷ୍ଠ ଅଳଙ୍କାର। ଭଗବାନଙ୍କ ପାଇଁ ଧନ, ଜାତି କିମ୍ବା ପଦମର୍ଯ୍ୟାଦାର କିଛି ବି ମୂଲ୍ୟ ନାହିଁ। ସେ କେବଳ ଭକ୍ତିର ମୂଲ୍ୟ ବୁଝନ୍ତି। ଶବରୀଙ୍କ ଅଇଁଠା କୋଳିକୁ ଶ୍ରୀରାମ ପ୍ରେମରେ ଗ୍ରହଣ କରିଥିଲେ। ସୁଦାମାଙ୍କ ମୁଠାଏ ଚୂଡ଼ା ପାଇଁ ଶ୍ରୀକୃଷ୍ଣ ଅସୀମ କୃପା ବର୍ଷାଇଥିଲେ। ଦ୍ରୌପଦୀଙ୍କ ଆର୍ତ୍ତ ଡାକ ଶୁଣି କୃଷ୍ଣ ତାଙ୍କ ଲଜ୍ଜା ରଖିଥିଲେ। ଦାସିଆ ବାଉରୀଙ୍କ ନଡ଼ିଆକୁ ସ୍ୱୟଂ ଶ୍ରୀ ଜଗନ୍ନାଥ ଗ୍ରହଣ କରି ଦେଖାଇଥିଲେ ଯେ ଭକ୍ତି ହିଁ ଶ୍ରେଷ୍ଠ। ସାଲବେଗଙ୍କ ଅପେକ୍ଷାରେ ରଥ ଅଟକି ଯାଇଥିଲା, କାରଣ ଭକ୍ତର ଡାକ ଭଗବାନ କେବେ ବି ଅବହେଳା କରନ୍ତି ନାହିଁ। ସେଇଥିପାଇଁ କୁହାଯାଏ, ଭଗବାନ ସର୍ବଶକ୍ତିମାନ ହୋଇଥିଲେ ବି ଭକ୍ତଙ୍କ ପ୍ରେମ ପାଖରେ ସେ ସବୁବେଳେ ବନ୍ଧା। ହେ ମଣିମା, ମୋ ମନରେ ଅଟଳ ଭକ୍ତିର ସାଗର ଭରିଦିଅ। ମୋ ହୃଦୟରୁ ଅହଙ୍କାର, ଲୋଭ, କ୍ରୋଧ ଓ ମୋହକୁ ଦୂର କର। ତୁମ ଶ୍ରୀଚରଣ ତଳେ ଅବିଚଳ ବିଶ୍ୱାସ, ସେବା ଓ ସମର୍ପଣର ଶକ୍ତି ଦିଅ। ସୁଖରେ ତୁମକୁ ଭୁଲି ନ ଯାଏ, ଦୁଃଖରେ ତୁମ ଉପରୁ ମୋର ଭରସା ନ ତୁଟୁ। ମୋର ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ତୁମରି ନାମ, ପ୍ରତ୍ୟେକ କର୍ମରେ ତୁମରି ସେବା ଆଉ ପ୍ରତ୍ୟେକ ଚିନ୍ତାରେ ତୁମ କରୁଣାର ବାସ ହେଉ। ହେ କାଳିଆ ଠାକୁର, ମୋ ଜୀବନକୁ ତୁମ ଭକ୍ତିର ଆଲୋକରେ ଆଲୋକିତ କର। ଜୟ ଜଗନ୍ନାଥ।